ଶାସ୍ତ୍ର ପ୍ରମାଣ କରନ୍ତି-ନଳୀନ ବନ ଲୁଚିଛି ନେମାଳ ଗ୍ରାମରେ-ଆଦ୍ୟ ଲୀଳା ଆରମ୍ଭିବି ରାମ ସେହିଠାରେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭକ୍ତିକୁ ଆଧାର କରି ସତ୍ୟ, ଧର୍ମ, ନ୍ୟାୟକୁ ପ୍ରତିଷ୍ଠିତ କରିବା ପାଇଁ ଏବଂ ମିଥ୍ୟା, ଅନ୍ୟାୟ, ଅନୀତି, ହିଂସା, ବ୍ୟଭିଚାରକୁ ଲୋପ କରିବା ଉଦ୍ଦେଶ୍ୟରେ ବାବା ତପନ କୁମାର ଓଝାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଗତର କଲ୍ୟାଣ ପାଇଁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ନେମାଳ ପଦ୍ମବନ ପୀଠ ନଳୀନ ବନରେ ଶ୍ରୀଶ୍ରୀ ଜଗତଗୁରୁ ଅନନ୍ତ ନାରାୟଣ ବିଷ୍ଣୁ ଏବଂ ପଞ୍ଚ ମହାପୁରୁଷଙ୍କ 21ତମ ବାର୍ଷିକ ଜନ୍ମୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାରୁଦ୍ରଙ୍କ ଏକ ସୁସଜ୍ଜିତ ବିମାନ ନେମାଳ ବଟକୁ ଯାତ୍ରା କରିବା ସହିତ ଜଗତର କଲ୍ୟାଣ ପାଇଁ ପଞ୍ଚ ମହାପୁରୁଷ ଏବଂ ଅନନ୍ତ ନାରାୟଣ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଧୁନି ଯଜ୍ଞ, ଗୀତା ଯଜ୍ଞ, ନାମ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଦ୍ଗୁରୁ ବାବା ଅରକ୍ଷିତ ଦେବ ଯୋଗଦାନ କରି ନୀଳ ଧବଳ ଅଣାକାର ବାନା ଉତ୍ତୋଳନ କରିଥିଲେ। ଏହା ସହିତ କାଳନ୍ଦୀ ସ୍ୱାଇଁ ଓ ସାଥୀମାନେ ମହାନିତ୍ୟରାସ ରାହାସ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଭଗବତ ପ୍ରେମୀ ଶ୍ରଦ୍ଧାଳୁମାନେ ଯୋଗଦାନ କରି ବିଭୁ କୃପା ଲାଭ କରିଥିବାର ଦେଖାଯାଇଥିଲା। ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଓ ଭକ୍ତ ଯୋଗ ଦେଇଥିବାର ଦେଖାଯାଇଥିଲା। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ନେସନ୍ ଓଡ଼ିଆ।
ଭାଇ ନାରଦ ଛାମୁରେ ମିଳିବେ, ବେଦ ପଢୁଥିବେ ବ୍ରହ୍ମା ଅଚ୍ୟୁତ ଆଗରେ। ଆଉ ଏକ ବାର ବିରାଟ ସଭା ହବ, ସାଧୁ ସନ୍ଥ ସମ୍ମିଳନୀ ଚାଲିବ। ଆଉ ଏକ ବାର।
ବିଶ୍ୱଗୁରୁ ଜଗନ୍ନାଥଙ୍କ ଚରଣାରବିନ୍ଦେ କୋଟି କୋଟି ପ୍ରଣାମ। ବିଶ୍ୱପିତା ଜଗତର ମଉଡ଼ମଣି ଜଗନ୍ନାଥ ପତିତ ପାବନ ବାନା ବାନ୍ଧି ଜଗତ ଉଦ୍ଧାର କରୁଛନ୍ତି। ତେଣୁ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ତ ପ୍ରଭୁ ନିଜେ ଉଦୟସ୍ଥ ହେଇଛନ୍ତି। ତେଣୁ ଆଜିକା ଦିନରେ ସେ ଲେଖୁଛନ୍ତି, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ କରିଛି ମାସ, ଆ ଜଗନ୍ନାଥ ଆ। ତେଣୁ ସେଇ ଦିନଟିକୁ ପାଥେୟ କରି ନଳୀନ ବନରେ ଗୀତା ଯଜ୍ଞଟି କରାଯାଉଛି। ନଳୀନ ବନ ଲୁଚିଛି ନେମାଳ ଗ୍ରାମରେ, ଆଦ୍ୟ ଲୀଳା ଆରମ୍ଭ ରାମ ସେଇଠାରେ। ତେଣୁ ଅନୁଭବ କରାଯାଏ ବୋଧେ ଏଇ ସେଇ ପୀଠ, ଏଇ ଜାଗା ଲୀଳା ଖେଳା କରାଯାଉଛି, କାରଣ ଯେହେତୁ ତ୍ରିଶାଖା ଦାରୁ ଏଇ ଜାଗାରେ ରହିଛି। ତେଣୁ ଭଗବାନ ଜଗତର ମଙ୍ଗଳ କରନ୍ତୁ, ବିଶ୍ୱବାସୀଙ୍କୁ ଚେତନା ଦିଅନ୍ତୁ। ଏ କଳିର ଯେଉଁ ପ୍ରଭାବ, ପ୍ରଭୁର ଆଶୀର୍ବାଦ ରହୁ, ପ୍ରଭୁ କୃପା କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତି ଆନନ୍ଦରେ ରୁହନ୍ତୁ, ପାଗଳାଙ୍କୁ ଚେତନା ଦିଅନ୍ତୁ, ବିପଦ ଆପଦରେ ପଡ଼ିଥିଲେ ପ୍ରଭୁ ଉଦ୍ଧାର କରନ୍ତୁ। ମୁଁ ଭଗବାନଙ୍କର ପ୍ରେୟାର କରୁଛି, ହେ ଭଗବାନ ଅଚ୍ୟୁତାନନ୍ଦ, ଆପଣ ଦୟା କରନ୍ତୁ, ଦୟା କରନ୍ତୁ, ଦୟା।